ତ ମୋ ମାମୁଁଙ୍କର ହଉଛି ଟେଣ୍ଟ ମାନେ ବେପାର ତାଙ୍କର। ମସଲା ଫସଲା ବେଶୀ ଖାଉଛ ନା? ହଁ, ଟେଣ୍ଟ କରୁଛ ନା? ଆପଣମାନେ ବି ସତର୍କ ରୁହନ୍ତୁ, କାହିଁକି ନା ଏମିତି ବହୁତ କଷ୍ଟ ଦିଏ ଏସବୁ ଜିନିଷ। ତ ଇଏ ଦେଖନ୍ତୁ ଆମ ସାନ ମାଇଁ, ଦେଖନ୍ତୁ ନା କେତେ ଛୋଟ ଅଛନ୍ତି ମୋଠୁ ନା। ଦିଦି ତ ମାମୁଙ୍କ ଘରକୁ ବି ଆସିକି ଛାଡୁନାହାନ୍ତି, ସେଇ ଫୁଲ ଗଛ ଅଣ୍ଡାଳୁଛନ୍ତି, କାହିଁକି ନା ଫୁଲ ଗଛ ମିଳିବ। ଆଉ କେତେ କ୍ୟୁଟ୍ ହସ ଦେଖନ୍ତୁ ମୋ ଦିଦିଙ୍କର। ଇଏ ମୋର ଗେଲି ଦେଖନ୍ତୁ, ଗେଲି ବଡ ଦିଦି। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପରବେଳା 4:30। ତ ଦେଖନ୍ତୁ ଦି ଯା ଆମେ ବାହାରିକି ଯାଉଛୁ କୋଉଠିକି। ଆଉ ସବୁବେଳେ ତ ଆପଣମାନେ ଦେଖୁଥିବେ ଦି ଯା ଡେଲି ସକାଳ ଆଉ ସନ୍ଧ୍ୟାବେଳେ ଆରପଟ ଘରକୁ ଯାଉ, କିନ୍ତୁ ଆଜି ଦେଖନ୍ତୁ ପୁରା ଗେଟଅପ୍ ଚେଞ୍ଜ ଅଛି। ତ ଆଜି ଆମେ ବାହାରିକି ଯାଉଛୁ ମୋ ମାମୁଙ୍କ ଘରକୁ। ମୋ ମାମୁଙ୍କ ଦେହ ଖରାପ ଅଛି, ଆଉ କଣ ହେଇଛି କଣ ନାହିଁ ସେଇଠିକି ଗଲେ ଜଣା ପଡିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ତ ଏବେ ଦେଖନ୍ତୁ ଆମେ ରେଡି ପୁରା ହେଇସାରିଲୁଣି। ଆଉ କାହ୍ନା ଦେଖନ୍ତୁ ଖରାରେ ଜମା ଚାହିଁ ପାରୁନି ଆଗକୁ, ଦେଖୁଛି ନା ଆଖି ବୁଜି ଦଉଛି। ତ ବେଶୀ ଲେଟ୍ କରିବାନି, ବହୁତ ଖରା ହେଇଛି। ଏବେ ହେଲାଣି ପୁରା 4:30, କିନ୍ତୁ ତଥାପି ଖରା ଦେଖନ୍ତୁ କେତେ। ଗାଡ଼ି ଯୋଉଟା ଥରେ ଦଉନା ଏଠିକା। ତ ଫାଇନାଲି ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ ଯୋଉଠି ପହଞ୍ଚିବା ଥିଲା, ମାନେ ମାମୁଙ୍କ ଘରେ। ତ ଏଇଟା ଦେଖନ୍ତୁ ମାମୁଙ୍କ ଘର ରହୁଛି ରାସ୍ତା ଆରପଟେ। ତ ଏ ସାଇଡଟା ହଉଛି ଦେଖନ୍ତୁ ଏଠି ଦିଦିଙ୍କ ଘର ଦେଖନ୍ତୁ। ତ ମାନେ ରାସ୍ତା ସେପଟ ଏପଟ ଦି ପଟ ହଉଛି ଫେର ଫେର ଏତିକି ଯେ ମାମୁଙ୍କ ଘର ସେପଟ, ଏ ପାଖରେ ହଉଛି ଦିଦିଙ୍କ ଘର। ତ ଏବେ ଏଇଠି ଟିକେ ହେଇକି ସେଠିକି ଯିବା, ମାମୁଙ୍କୁ ତାପରେ ଦେଖା କରିବା। ଆଉ ତ ମୁଁ ଚାଲିଛି ଦେଖନ୍ତୁ ମାମୁଙ୍କ ଘରେ। ଆମ ଆଈ ଏଠି ଦେଖନ୍ତୁ ଠିଆ ହେଇଛନ୍ତି, ଆଉ ସାଙ୍ଗରେ ଦିଦି ଆମର ଆଗୁଆ ଆସିକି ଠିଆ ହେଇଗଲେଣି, ଦେଖା କଲେଣି। ମୁଁ ଟିକେ ଦିଦିଙ୍କ ପାଖରୁ ଦେଖା କରିଗଲେ, ମୋ ଦିଦି ପାଖରୁ ଦେଖା କଲା ବେଳକୁ ଆମ ଦିଦି ନାହିଁ, ଆଈଙ୍କ ପାଖରୁ ଆଈଙ୍କ ପାଦ ଧୂଳି ଟିକେ ନେଇଯାଏ। ଆଉ ତ ମୋ ମାମୁଁଙ୍କର ହଉଛି ଟେଣ୍ଟ ମାନେ ବେପାର ତାଙ୍କର ହେଲା, ବାହାଘରିଆ ବେପାର ତାଙ୍କର ସବୁ। ତ ଦେଖନ୍ତୁ ସେଥିପାଇଁ କେତେ ଚେୟାର ଅଛି ଦେଖୁଛନ୍ତି ନା। ଆଉ ଯଦି କାହାର ବାହାଘର ଦରକାର କିଛି ଥିବ, ମାନେ ବାହାଘର ସଜ ଯେକୌଣସି, ଏଇଠିକି ଆସିବେ ଆଉ ଏଇଠି ନେଇଯିବେ। ଏଇଠି ସବୁ ଜିନିଷ ଆପଣମାନେ ପାଇବେ, ଶସ୍ତାରେ ପାଇବେ ପୁରା, ଆଉ ପୁରା ମଜବୁତିଆ ଜିନିଷ ପାଇବେ, ଯେତେ ନାଚିଲେ ବି ଭାଙ୍ଗିବନି କିଛି ଜିନିଷ। ତ ଦେଖନ୍ତୁ ଏଇଟା ହଉଛି ମୋ ମାମୁଙ୍କ ଘର। ଦେଖନ୍ତୁ ଶସ୍ତା ସୁନ୍ଦର ମଜବୁତ ମୋ ମାମୁଙ୍କର ଟେଣ୍ଟ ଜିନିଷ ସବୁ, ଯିଏ ନବ ନେଇଯିବେ। ତ ଦେଖନ୍ତୁ ମୋ ସାନ ମାମୁଙ୍କ ଘର। ମୋର ହଉଛି 4 ଜଣ ମାମୁଁ। ତ 4 ଜଣ ମାମୁଙ୍କ ଭିତରେ ଇଏ ହଉଛନ୍ତି ସାନ ମାମୁଁ। ଦେଖନ୍ତୁ ଶୟନ କରିଛନ୍ତି, ଦେଖୁଛନ୍ତି ନା। ତ କଣ ପାଇଁ ଶୟନ କରିଛନ୍ତି ମୁଁ ତ ଆପଣଙ୍କୁ କହୁଥିଲି ଯେ ତାଙ୍କ ଦେହ ଭଲ ନାହିଁ, କିନ୍ତୁ କଣ ହେଇଛି ସେଟା ତ ମୁଁ ଆପଣଙ୍କୁ କହିନଥିଲି। ଦେଖନ୍ତୁ ଘୁରି ଘୁରିକି ଚାହୁଁଛନ୍ତି, ବେକ ବଥା ହବ, ଘୁରି ଘୁରିକି ଚାହୁଁନି। ଇଏ ବି ଭାବୁଥିବେ ଇଏ କାହା ସାଙ୍ଗରେ କଥା ହଉଛି ଭାବୁଥିବେ। ଦେଖନ୍ତୁ ଦେଖିଲେ ମୁଁ କହୁଥିଲି ନା, ମୋ ଆଈ ଯେମିତି ଫାଷ୍ଟ ଥର କହିଲେ ଇଏ କାହା ସାଙ୍ଗରେ କଥା ହଉଛି, ମୋବାଇଲଟା ଏମିତି କାଢି ଏମିତି କ୍ୟାମେରା ଦେଖେଇକି ଭିଡିଓ କରୁଛି, କାହାକୁ କହୁଛି। ତ ମାମୁଁ ବି ସେୟା ହିଁ କହୁଛନ୍ତି ଇଏ କାହା ସାଙ୍ଗରେ କଥା ହଉଛି, ମୋ ସାଙ୍ଗମାନଙ୍କ ସହିତ କଥା ହଉଛି, ଦେଖାଉଛି। ଦେଖନ୍ତୁ ମୋ ମାମୁଙ୍କ ଦେହ ଭଲ ନାହିଁ କହୁଛି। ତ ମାମୁଙ୍କର ସୋଫା ଦେଖୁଛନ୍ତି ଦି ପାଖରେ ଅଛି, ଦେଖୁଛନ୍ତି ନା। କିନ୍ତୁ ମାମୁଁ ଆମର ଶୋଇଛନ୍ତି କୋଉଠି ଦେଖନ୍ତୁ। ଏଇ ମାଇଁ ଆମର ହଉଛନ୍ତି ଏତେ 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 ଦୁଷ୍ଟ ମାଇଁ ଆମର। କଣ ପାଇଁ କି ଦେଖନ୍ତୁ ମୋ ମାମୁଁକୁ କୋଉଠି ଶୋଇ ଦେଇଛନ୍ତି ଆଣିକି, ଏଇ ଭଙ୍ଗା କଟର।
ତା ଇଏ ଏକା ମେଲିବେନି, ମୁଁ କିସ କରିମି?
କିଛି ମେଲିବେନି। ତ ଯାହା ବି ହଉ, ମାନେ ଦୁଃଖ ଅଛି ମନ ଭିତରେ ସମସ୍ତଙ୍କର, କିନ୍ତୁ ତା ଭିତରେ ବି ଟିକେ ହସୁଛନ୍ତି, କାହିଁକି ନା ଏଇଟା ହିଁ ହଉଛି ଜୀବନ। ଜୀବନର ମାନେ କିଛି ନୁହେଁ ଯେ କେବଳ ମୁହଁ ଶୁଖେଇବା କି ଦୁଃଖ କରିବା, ତା ଭିତରେ ବି ହସିବାଟା ହଉଛି ସବୁଠୁ ବଡ କଥା। ଯଦି ହସିବେ ନା ମାଇଣ୍ଡ ଫ୍ରେଶ ରହିବ, ସବୁ ଠିକ ରହିବ। ତ ଯାହା ବି ହଉ, ଆଉ ଆସିଲି ଆମ ସାନ ମାମୁଙ୍କ ଘରକୁ। ତ ସାନ ମାମୁଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କୁ ଦେଖା କରିବା ପାଇଁ ଆମ ଦିଦି, ମୁଁ ଆଉ ବାବୁ ଆଉ ମୋ ପୁଅ ଏତିକି ଆସିଛୁ, ଟିକେ ଦେଖା କରିବା ତାପରେ ଯିବା। ଆପଣ ତ ଜାଣିଛନ୍ତି ଘର କାମ ପାଇଁ ଆମେ ଦି ଯା ମାନେ ସକାଳ ଉପର ବେଳା କେତେବେଳେ ଆମର ଫାଙ୍କା ନାହିଁ, ତ ଟିକେ ଫାଙ୍କା ଦେଖିକି ଆସିଛୁ। ଆଉ ମାମୁଙ୍କର ତ ଏଠି ଦେହ ଭଲ ନାହିଁ ଦେଖୁଛନ୍ତି। ତ ଇଏ ଦେଖନ୍ତୁ ଆମ ସାନ ମାଇଁ, ଦେଖନ୍ତୁ ନା କେତେ ଛୋଟ ଅଛନ୍ତି ମୋଠୁ ନା। ହଉ ବସ ଟିକେ ହାବା ଖାଇ, ଟିକେ ଫ୍ୟାନ୍ ହାବା ଖାଇ। ତ ଏଠି ଦେଖନ୍ତୁ ମୋ ଦିଦି ବି ଆସିଛି ମୋ ମାମୁଙ୍କୁ ଦେଖା କରିବା ପାଇଁ। ମସଲା ଫସଲା ବେଶୀ ଖାଉଛ ନା? ହଁ, ଟେଣ୍ଟ କରୁଛ ନା, ଯାଉଛ ଏଠି ସେଠି ସବୁ ଯାଉଛନ୍ତି ନା। ପ୍ରକୃତରେ ନା ମସଲା ଜିନିଷ ଖାଇଲେ ବି ହବ, ନ ଖାଇଲେ ବି ହବ। ତ ଏଠି ଦେଖନ୍ତୁ ଦିଦିର ଦି ଯା ବି ଆସିଛନ୍ତି, ମୋ ଦିଦିଙ୍କ ଦି ଯା ବି ଆସିଛନ୍ତି ଦେଖନ୍ତୁ ମାମୁଙ୍କୁ ଦେଖା କରିବା ପାଇଁ। କାହିଁକିନା ମାମୁଙ୍କ ଘର ଯୋଉଠି କହୁନଥିଲି, ଦିଦିଙ୍କ ଘର ବି ସେଇଠି, ତ ସେଇଥିପାଇଁ ଦେଖା ହେଇଛେ ଗୋଟେ ଜାଗାରେ ସମସ୍ତେ। ଆଉ ତ ବହୁତ ସମୟ କଥା ହେଲେ, ଆଉ ବେଶୀ କଥା ହେବିନି, ଏବେ ଘରକୁ ଯିବା, କାହିଁକିନା ବହୁତ ଲେଟ୍ ହେଇଯାଉଛି। ବାବୁ ବି ଦୋକାନ ଖୋଲିବେ।
ତ ଆପଣମାନେ ତ ଦେଖିଲେ, ମୁଁ ଆସିଥିଲି ସାନ ମାମୁଙ୍କ ଘରକୁ ଆଉ ସାନ ମାମୁଙ୍କୁ ଦେଖିଲି, ସେ ଶୋଇଥିଲେ, ତାଙ୍କ ଦେହ ଭଲ ନାହିଁ ଆଉ ତାଙ୍କର ଅପରେସନ ବି ହେଇଥିଲା। ଆଉ କଣ ଅପରେସନ ବୋଲି ସେଟା ତାଙ୍କର ଭଗନ୍ଦର ଅପରେସନ ହେଇଥିଲା। ତ ଏଇଟା କଣ ପାଇଁ ହୁଏ ମୁଁ ବି ଠିକ ସେ ଜାଣେନି, କାହିଁକି ନା ଭଗନ୍ଦରଟା ପ୍ରାୟତଃ କୁହନ୍ତି ମସଲା ମସଲି ଜିନିଷ, ତେଲ ଜାତୀୟ ଜିନିଷ ଏସବୁ ବେଶୀ ଖାଇବା କଥା ନୁହେଁ। ଆଉ ସେମିତି ବି ମାମୁଙ୍କର ଦେଖନ୍ତୁ ଟେଣ୍ଟ ତାଙ୍କର, ମାନେ ତ ମାମୁଙ୍କର ହଉଛି ଟେଣ୍ଟ ବେପାର, ତ ଯୋଉ ହୁଏତ ସେ ପାଇଁ ବି ହେଇପାରେ, ଭୋଜି ଭାତରେ ଯଦି କୋଉଠି ମସଲା ମସଲି ଜିନିଷ ଯଦି ଖାଉଥିବେ, କଣ କରୁଥିବେ। ତ ଯାହା ବି ହଉ, ଆପଣମାନେ ବି ସତର୍କ ରୁହନ୍ତୁ, କାହିଁକିନା ଏମିତି ବହୁତ କଷ୍ଟ ଦିଏ ଏସବୁ ଜିନିଷ। ଆଉ ଏବେ ତ ଦେଖା କଲୁ, ଆଉ ଟିକେ ଯିବୁ ଦିଦିଙ୍କ ଘରୁ ଟିକେ ଦେଖା କରିଦେବୁ, ତାପରେ ପଳେଇଯିବୁ, କାହିଁକିନା ବାବୁ ଆମର ଦୋକାନ ଖୋଲିବେ। ଆପଣ ତ ଜାଣିଛନ୍ତି ଏବେ ବହୁତ ବ୍ୟସ୍ତ ରହୁଛୁ ଆମେ ସମସ୍ତେ, କାହିଁକିନା ରାତି ପାହିଲେ ପୁଣି ଥରେ ଘର କାମ ଷ୍ଟାର୍ଟ ହେଇଯିବ। ତେଣୁ ବେଶୀ ଲେଟ୍ କରିବାନି। ଆଉ ମାମୁଙ୍କ ଘର ତ ବୁଲାବୁଲି ସରିଲା, ଏବେ ପଳେଇବା ଘରକୁ। ଦିଦି ତ ମାମୁଙ୍କ ଘରକୁ ବି ଆସିକି ଛାଡୁନାହାନ୍ତି, ସେଇ ଫୁଲ ଗଛ ଅଣ୍ଡାଳୁଛନ୍ତି, କାହିଁକି ଫୁଲ ଗଛ ମିଳିବ। ତ ଦେଖନ୍ତୁ ମୋ ମାଇଁ ଧରିଛନ୍ତି, ଦେଖନ୍ତୁ ପେନ୍ଥାକିଆ ଅପରାଜିତା, ଦେଖନ୍ତୁ ଗୋଟେ ଛୋଟ କି ଗୋଟେ ପେନ୍ଥାକିଆ ଅପରାଜିତାର ଦେଖନ୍ତୁ ଗଛଟା ଧରିଛନ୍ତି। ତ ସେଟା ଆମେ କାଲି ଲଗେଇବୁ। ଆଉ ଦେଖନ୍ତୁ ମାମୁଙ୍କ ଘର ବାଡ଼ିରେ କେତେ ସୁନ୍ଦର ସବୁ ଗଛ ହେଇଛି। ତ ଏବେ ମୁଁ ମାମୁଙ୍କ ଘରୁ ସେଠୁ ଆସିଲି। ତ ଏଠି ଦେଖନ୍ତୁ କାହ୍ନାକୁ ଖୋଜିଲା ବେଳକୁ କାହ୍ନା ଏଠି ଆସିକି ମୋ ଦିଦିଙ୍କ ଘରେ ହାଜର। ଆଉ ଦେଖନ୍ତୁ ମୋ ପୁତୁରା ସାଙ୍ଗରେ ସେ ଖେଳୁଛି ହେଲା। ଆଉ ରାସ୍ତାଟା ଦେଖନ୍ତୁ, ପୁରା ରାସ୍ତା, ହଁ ପୁରା ରାସ୍ତା ପାଖ ହେଲା, ଡର ବି ଲାଗେ, କାହିଁକି ନା ଗାଡି ଫାଡି ଯାଉଛି ନା। ତ ସିଏ ପଳେଇ ଆସିଛି, ଦେଖନ୍ତୁ ମୋ ପୁତୁରା ସାଙ୍ଗେ ଖେଳୁଛି। ସେ କେବଳ ଏଠି ଆସେ ଏଇ ମୋ ପୁତୁରା ସାଙ୍ଗେ ଖେଳିବ। ତ ଏବେ ଯିବା ତାଙ୍କ ଘରକୁ, ଦିଦିଙ୍କ ଘରକୁ ଟିକେ ଦେଖା କରିବା, ତାପରେ ପଳେଇବା। ତ ଏବେ ଦେଖନ୍ତୁ ଆମେ ଏବେ ଯିବୁ, ବାବୁ ଆମର ରେଡି ହେଇସାରିଲେଣି। ଆଉ କେତେ କ୍ୟୁଟ୍ ହସ ଦେଖନ୍ତୁ ମୋ ଦିଦିଙ୍କର। ଇଏ ମୋର ଗେଲି ଦେଖନ୍ତୁ, ଗେଲି ବଡ ଦିଦି, ଆଉ ଇଏ ହଉଛି ମୋ ବଡ ଯା। ଦେଖନ୍ତୁ ହେଲା, ଦି ଭଉଣୀର ହାଇଟ୍ ଦେଖନ୍ତୁ, ମତେ ଲାଗୁଛି ପାଖାପାଖି ହବ ମତେ ଲାଗୁଛି। ତ ଫାଇନାଲି ଆମେ ଆସିଥିଲୁ ଆଉ ଦେଖା କଲୁ ସମସ୍ତଙ୍କ ସହିତ। ତ ଗୋଟେ ଜାଗା ଆସିକି ଦି ଜାଗାରେ ଆମର ଦେଖା ହେଇଗଲା। ଦେଖନ୍ତୁ ଆସିଥିଲୁ ମାମୁଙ୍କ ଘରକୁ, କିନ୍ତୁ ଦେଖା ହେଲା ଦେଖନ୍ତୁ ମୋ ଦିଦି ଆଉ ତାଙ୍କ ଯା ସମସ୍ତେ ହେଲା। ତ କାହିଁକି ନା ରାସ୍ତା ସେ ପାଖରେ ଦେଖନ୍ତୁ ମାମୁଙ୍କ ଘର, ସେଠି ସେ ପାଖରେ ଏ ସାଇଡ୍ ହଉଛି ଦିଦିଙ୍କ ଘର। ତ ସେଥିପାଇଁ ଦି ଜାଗାରେ ଦର୍ଶନ ହେଇଗଲା। ଏବେ ସିଧା ଆଉ ବେଶୀ ଲେଟ୍ କରିନି, ସିଧା ଯିବା ଘରକୁ। Bye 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 bye. ତ ଆଜି ଆମ ଦେଖନ୍ତୁ ସନ୍ଧ୍ୟାବେଳେ ଗୁପଚୁପ ହଉଛି ତିଆରି, ଆଉ ଗୁପଚୁପ ମୁଁ ଛାଣୁଛି। ଏଇଟା ହଉଛି କିଣା ଗୁପଚୁପଟା, ଆଉ କିଣା ଗୁପଚୁପଟା ଦେଖନ୍ତୁ ଛାଣୁଛି। ଘରେ ଆଜି ସମସ୍ତେ ଖାଇବୁ ଟେଷ୍ଟି ଟେଷ୍ଟି ଗୁପଚୁପ। ପାଟିରେ ତ ମୋର ଲାଳ ବାଇଲାଣି, କେତେବେଳେ ସରିବ ତାପରେ ଆମେ ଖାଇବୁ। ଦେଖନ୍ତୁ ମାତ୍ର 5 ମିନିଟରେ ତିଆରି, ଦେଖନ୍ତୁ ଘରେ ସ୍ପେଶାଲ ଗୁପଚୁପ। ତ ଦେଖନ୍ତୁ ଆଜି ସନ୍ଧ୍ୟାବେଳେ ମୁଁ ଆଣିଥିଲି ଦୋକାନରୁ ଗୁପଚୁପ, ସେଟା ମୁଁ ଘରେ ଛାଣିଥିଲି, ଆପଣଙ୍କୁ ତ ଦେଖେଇଥିଲି। ତା ସାଙ୍ଗରେ ଦେଖନ୍ତୁ ଖଟା ପାଣି, ଏଥିରେ କଞ୍ଚା ଲଙ୍କା, ତେନ୍ତୁଳି ମଣ୍ଡ ଟିକେ ପକେଇଛି, ଜଲଜିରା, ଲୁଣ, ଲଙ୍କା ଏମିତି ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ ଆଳୁ ବି ଚକଟି ନେଇଛି, କାହ୍ନା ପାଇଁ ଟିକେ ଅରାଗ ଆଳୁ ରଖିଦେଇଛି, ବାସ୍ ଖାଲି ଖାଇବା ବାକି ଅଛି। ଆଉ ଘର ଲୋକଙ୍କୁ ଆଗେ ମୁଁ ଦେଇ ସାରେ ତାପରେ ଖାଇବି।